ଜୀବନ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଯେମିତିକି ମୁଁ ମୋ ଜୀବନରେ ଶିଖିଲି, ନିଜେ ଖାଇବ, ନିଜେ ପିଇବ, ନିଜେ ବଞ୍ଚିବ, ନିଜ ଲାଇଫ୍କୁ ନିଜେ ଏନ୍ଜୟ କରିବ। କାହା ପାଇଁ କରି କିଛି ବି ଲାଭ ମିଳୁନି ନା ମିଳିବାର ନାହିଁ କି ତୁମକୁ କେହି, ତୁମେ ଯେତେ ଯାହା କଲେ ବି ତୁମକୁ କେହି ଗୋଲ୍ଡ ମେଡ଼ାଲ୍ ଦେବେନି। ଗୋଲ୍ଡ ମେଡ଼ାଲ୍ ତ ଦୂରର କଥା, ଭଲ ପଦେ କେହି କହିବେନି ଯେ ହଁ, ଇଏ ଆମର କରିଥିଲା ବୋଲି। ତୁମେ ଯେତେ କଲେ ବି ଆମର କିଛି କରିନି, କିଛି ଆମର କରୁନାହିଁ, କିଛି ଆମର କରିନାହିଁ। ଆଉ ମାନେ ତୁମ ବିରୁଦ୍ଧରେ ଗପ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ମାନେ ସବୁଆଡ଼େ। ସେମାନଙ୍କ ପାଇଁ ତୁମେ ଯେତେ ଯାହା ନିଜର ବଳିଦାନ ତୁମେ ଯେତେ ଦିଅ, କିଛି ବି ଲାଭ ନାହିଁ, କେବଳ ଯନ୍ତ୍ରଣା। ଯନ୍ତ୍ରଣା ପାଇ ପାଇ ଏତେ ତୁମେ ଷ୍ଟ୍ରେସ୍ ଭିତରକୁ ପଳେଇଯିବ ଯେ ନିଜେ ନିଜକୁ ବି ଚିହ୍ନିବା କଷ୍ଟକର ହେଇଯିବ। ତେଣୁକରି ବହୁତ କିଛି ସହିଲା ପରେ ମୁଁ ଏଇଟା ଡିସିସନ୍ ନେଇଛି ଯେ ନାଇଁ, ନିଜ ପାଇଁ ବଞ୍ଚିବ, ନିଜେ ଖାଇବ, ନିଜ ଲାଇଫ୍। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ବାରମ୍ବାର ଦେବେନି। ଦେବେ କି ନାହିଁ ଆମେ ତ ସେଇଟା ଜାଣିନେ। ଏଇ ଜନ୍ମଟା ଆମେ କ'ଣ ପାଇଁ ଏତେ ସାକ୍ରିଫାଇସ୍ କରିବା? କିଛି ନାହିଁ, କିଛି ଦରକାର ବି ନାହିଁ। ନିଜ ପାଇଁ ବଞ୍ଚ। ନେକ୍ସଟ ଆମକୁ ଏଇ ଜନ୍ମ ମିଳିବ କି ନାହିଁ? ଆଉ ଆମେ ଏ ବୟସରେ ଯଦି ଏତେ କଷ୍ଟରେ ସହିବା, ଆଉ କ'ଣ ବୟସ ବଢ଼ିଲେ, ଆମେ ବୁଢ଼ା ବୁଢ଼ୀ ହେଲେ ଆମେ ଇଏ ବସିପାରିବା କି ନା? ସେତେବେଳକୁ ଆହୁରି ଆମ ଉପରେ ଦାୟିତ୍ୱ। ତେଣୁକରି ନିଜ ଲାଇଫ୍କୁ ନିଜେ ଏନ୍ଜୟ କରିବି, ନିଜ ମନ ଯାହା କହିବ ସେଇଟା କରିବି। ଏଇଟା ମୁଁ ମୋ ଲାଇଫ୍ରେ ଶିଖିଲି ବହୁତ ମାନେ କଷ୍ଟ ସହି ସାରିଲା ପରେ। ମୁଁ ଠିକ୍ କଲି କି ଭୁଲ କଲି,